ପଞ୍ଚାୟତ ନିର୍ବାଚନରେ ବିଜେପୁରରେ ଭଲ ପ୍ରଦର୍ଶନ କରିଥିଲା ବିଜେପି। ଏଣୁ ବିଜେପୁର ଗଡ଼ ଜିତିବା ବିଜେଡି ପାଇଁ ଏକ ବଡ଼ ଆହ୍ୱାନ ଥିଲା, ଯାହାକୁ ଚ୍ୟାଲେଞ୍ଜର ସହିତ ଗ୍ରହଣ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିପାଇଁ ସ୍ୱତନ୍ତ୍ର ଏଜେଣ୍ଡା ବି ପ୍ରସ୍ତୁତ ହୋଇଥିଲା। ଏମିତିକି ପୂର୍ବରୁ ଚାରି ଚାରିଥର ବିଧାନସଭା ନିର୍ବାଚନ ସମୟରେ ଏଭଳି ପ୍ରଚାର ଷ୍ଟ୍ରାଟେଜି ଦେଖିବାକୁ ମିଳିନଥିଲା, କାହିଁକିନା ବିଜେପୁର ଉପନିର୍ବାଚନରେ ପ୍ରଚାର କରିବାକୁ ଯାଇ କୌଣସି ନିର୍ବାଚନ ମଣ୍ଡଳୀରେ ରାତ୍ରି ଯାପନ କରିଥିଲେ ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମାରାଥନ କାର୍ଯ୍ୟକ୍ରମର ବି ଆୟୋଜନ ହୋଇଥିଲା। ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ ସଭା ଉପରକୁ ଜୋତା ମାଡ଼ ହେବା ପରେ ଅନୁକମ୍ପା ବି ଓଜାଡ଼ି ହୋଇପଡ଼ିଥିଲା।
ଭୋଟ ଗଣିତରେ ପୁଣି ଥରେ ନିଜକୁ ବାଦଶାହ ପ୍ରମାଣିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନରେ ଯେଉଁ ଅଞ୍ଚଳରେ ବିଜେଡି ବିଫଳତାର ସ୍ୱାଦ ଚାଖିଥିଲା, ଠିକ୍ ସେହି ଅଞ୍ଚଳରେ ବିଜେଡି ବିଜୟ ଧ୍ୱଜା ଉଡ଼ାଇଛି। ଆଉ ଏହାର ସର୍ବାଧିକ ଶ୍ରେୟ ଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁରରେ ପ୍ରଚାରର ମଙ୍ଗ ଧରିବା ଆଗରୁ ନବୀନ କହିଥିଲେ, ଦଳ ବେଶ୍ ଭଲ ବ୍ୟବଧାନରେ ବାଜିମାତ କରିବ।
We will be winning the Bijepur by-elections with good margin.
ବିଜେପୁରରେ 2 ଦିନ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ, ରାତି କାଟିଥିଲେ ବରଗଡ଼ରେ। ବିରୋଧୀ ଏହାକୁ ସମାଲୋଚନା କରିଥିଲେ, କିନ୍ତୁ ଏହା ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ଷ୍ଟ୍ରୋକ୍ ଥିଲା, ତାହା ଆଜି ପ୍ରମାଣିତ ହୋଇଛି। ତିନିଟି ଯାକ ବ୍ଲକରେ ଜନସଭା ଓ ପଦଯାତ୍ରା କରି ନବୀନ ଦଳ ପାଇଁ ଭୋଟ ମାଗିଥିଲେ। ଆଉ ବିଜେଡି ସୁପ୍ରିମୋଙ୍କ ପାଇଁ ଯେଉଁ ବାତାବରଣ ବିଜେପୁରରେ ତିଆରି ହୋଇଥିଲା, ତାହା ଭୋଟରେ ମଧ୍ୟ ପରିଣତ ହୋଇଛି। ଫଳସ୍ୱରୂପ ବିଜେଡି ପ୍ରାର୍ଥୀ ବିପୁଳ ବ୍ୟବଧାନରେ ବାଜିମାତ କରିଛନ୍ତି।
ମୁଁ ମୋର ବିଜେପୁରର ପ୍ରିୟ ଭାଇ ଓ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୁହାର।
ବିଜେପୁର ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀଙ୍କୁ ହୋଇଥିଲା ଚପଲ ମାଡ଼। କୁମ୍ଭାରୀରେ ଜନସଭାକୁ ସମ୍ବୋଧିତ କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଚପଲ ମାଡ଼ ହୋଇଥିଲା। ହେଲେ ଏହାକୁ ଖାତିର କରିନଥିଲେ ନବୀନ। ଘଟଣାର ଠିକ୍ ପରେ ଷ୍ଟେଜ ତଳେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ନବୀନ ପ୍ରମାଣିତ କରିଥିଲେ, ସେ ଏବେ ବି ପ୍ରସଙ୍ଗ ଭିତ୍ତିକ ରାଜନୀତିରୁ ନିଜକୁ ଦୂରେଇ ନାହାନ୍ତି। ତେବେ ବିଜେପୁର ନିର୍ବାଚନ ପାଇଁ ନବୀନ ଯେଉଁଭଳି ଭାବେ ରଣନୀତି ତିଆରି କଲେ ଆଉ ଦଳୀୟ ନେତାଙ୍କୁ କାମରେ ଲଗାଇଥିଲେ, ତାହା ଥିଲା ଏକ ଭଲ ନିର୍ବାଚନ ରଣନୀତିର ଅଂଶବିଶେଷ। ରୀତା ସାହୁଙ୍କୁ ଦଳରେ ମିଶାଇ ଟିକେଟ୍ ଦେବା ଥିଲା ସବୁଠାରୁ ବଡ଼ ମାଷ୍ଟର ଷ୍ଟ୍ରୋକ୍। ଖାଲି ଏତିକି ନୁହେଁ, ଦଳ ଭିତରେ ଥିବା ଚାପା ଅସନ୍ତୋଷକୁ ଦୂର କରିବାକୁ ନବୀନ ଯଥେଷ୍ଟ ଉଦ୍ୟମ ମଧ୍ୟ କରିଥିଲେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭାବୀ ମଧ୍ୟ ସାବ୍ୟସ୍ତ ହୋଇଥିଲା।
ବିଜେପୁର କନଷ୍ଟିଚ୍ୟୁଏନ୍ସିର ବିକାଶ କାମ ମୁଁ ପର୍ସନାଲି ଦେଖିବି। ଏକ ବର୍ଷ ଭିତରେ ସେ ବିଜେପୁର କନଷ୍ଟିଚ୍ୟୁଏନ୍ସି ପାଇଁ ନୂଆ ପରିଚୟ ଆଣିବେ, ଏ ଭରସା ମୋର ରହିଛି।
ବରପାଲିରୁ ମିଟିଂ ଆରମ୍ଭ କରିଥିବା ନବୀନ ବିଜେପୁରରେ ପ୍ରଚାର ସାରିଥିଲେ। ଅନେକ ରାଜନୈତିକ ଆହ୍ୱାନର ସାମ୍ନା କରିଥିବା ନବୀନ କଦାପି କୌଣସି ନିର୍ବାଚନ ପାଇଁ ବାହାରେ ରାତି କାଟି ନଥିଲେ, ଯାହା ବିଜେପୁର ଉପନିର୍ବାଚନରେ ଦେଖିବାକୁ ମିଳିଲା। ଆଉ ଏହାର ଏକ ସକାରାତ୍ମକ ପ୍ରଭାବ ଦଳୀୟ ନେତା ଓ କର୍ମୀଙ୍କ ଉପରେ ପଡ଼ିଲା।
ଆମ ଦଳ ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଆମ ଦଳ ପାଇଁ ପ୍ରଚାର କରିବେ, ଯେଝା ବାଟରେ ଯେଝା ପ୍ରଚାର କରିବେ। ନିର୍ଣ୍ଣାୟକ ଭୂମିକାରେ ବିଜେପୁରବାସୀ ଅଛନ୍ତି, ନିଶ୍ଚିତ ଭାବରେ ସେ ଠିକଣା ଜାଗାରେ ଭୋଟ ଦେବେ।
ତିନି ତିନି ଥର ଏହି ଆସନରେ ପରାଜୟର ସ୍ୱାଦ ପାଇଥିବା ବିଜେଡି ପାଇଁ ଏହି ଆସନ ଜିତିବା ନିହାତି ଜରୁରୀ ଥିଲା, କାରଣ ଏଠି ନବୀନଙ୍କ ସମ୍ମାନ ଓ ପ୍ରତିଷ୍ଠା ବାଜିରେ ଲାଗିଥିଲା। ଆଉ ବିଜେପି ସପକ୍ଷରେ ବାତାବରଣ ନାହିଁ, ଏଭଳି ବାର୍ତ୍ତା ଦେବାର ସୁଯୋଗ ଥିଲା। ଶେଷରେ ନବୀନଙ୍କ ତମାମ ରଣନୀତି ଆଉ କାର୍ଡ ଦଳ ପାଇଁ ସଫଳତା ଆଣିଛି। 2019 ଆଗରୁ ପୁଣି ଥରେ ନବୀନ ପ୍ରମାଣିତ କରିଛନ୍ତି, ସେ ଏବେ ବି ଅପ୍ରତିଦ୍ୱନ୍ଦ୍ୱୀ। Bureau report, Kanak news.